ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ହେଉଛି ପିକେ ଓଡ଼ିଆ ଚ୍ୟାନେଲକୁ।
Hi, friends.
ଆଉ ବର୍ତ୍ତମାନ ଆମ ତିନି ଜଣ ସାଙ୍ଗ ଆସିଛନ୍ତି।
ଦୀପକ ବାବୁ ଆମର ପୁରୁଣା ବନ୍ଧୁ।
ଆଉ ଇଏ ଦୀପକ ସାଙ୍ଗ ଦୀପକ ସାଙ୍ଗ ପାଇଁ ଆଜି ଆମେ ରୂପଚାନ୍ଦିରୁ, ମାନେ ପୋଖରୀରୁ ରୂପଚାନ୍ଦି ମାଛ ଧରିଛୁ, ଆମେ ଭାଜିଛୁ। ଚାଲନ୍ତୁ, ସେ ଭଜା ମାଛ କେତେ ସୁନ୍ଦର ଭାବରେ ହଳଦୀ ଗୁଣ୍ଡ ପକେଇ ଭାଜିଛନ୍ତି, ଆପଣମାନେ ଦେଖିବେ, ଜିଭରୁ ଲାଳ ଗଳେଇକି ମାନେ ପୁରା ବେଚେତା ହେଇଯିବେ। ଚାଲନ୍ତୁ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହଳଦୀ ପକେଇକି ମାଛ ହେଇଛି, ପୁରା ଭୋଜି ଷ୍ଟାଇଲରେ ମାଛ ଭଜା ହେଇଛି। ବର୍ତ୍ତମାନ ସେ ଆକୁ ଆମେ ତରକାରୀ କରିବାକୁ ଯିବୁ।
ଇଏ ନିଜେ ଆମର ଦୀପକ ବାବୁ ୟାକୁ ଭାଜିଛନ୍ତି। ବହୁତ ବଢିଆ କରି ଭାଜିଛନ୍ତି।
ପୁରା ହଳଦୀ ଗୁଣ୍ଡ ପକେଇ ପୁରା ବଢିଆ କରି ଭାଜିଛନ୍ତି।
ଏବେ ବର୍ତ୍ତମାନ ପଖାଳରେ ଏଇଟା ଖିଆ ହବ।
ପଖାଳରେ ମାଡ଼ଟେ ହବ।
ନମସ୍କାର ଫ୍ରେଣ୍ଡ, ଆଜି ଆମେ ପଖାଳ ଭାତ, କଡ଼େଇରେ ପଖାଳ ଭାତ ଆଉ ଥାଳିରେ ପଖାଳ ଭାତ, ଆଉ ଇଏ ହେଉଛି କ'ଣ କହିଲେ ଆଳୁ ସିଝା ଆଳୁ, ବାସି ସିଝା ଆଳୁ ଆଉ ପିଆଜ, କଞ୍ଚା ଲଙ୍କା, ତା ସହିତ ରାଗ ତା ପକେଇ ଗୋଟେ ଚକଡ଼ା କରିଛୁ। ଆଉ ତା ସହିତ ଦେଶୀ ରୂପଚାନ୍ଦି, ପୁରା ପୋଖରୀ ମାଛ,
ତା ସାଙ୍ଗକୁ ରସୁଣ ଲଙ୍କା ଦଳା ଗୋଟେ ପାଗ ହେଇଛି।
ରସୁଣ, ଲଙ୍କା ଚକଡ଼ା। ଆପଣମାନେ କେମିତି ଲାଗୁଛି? ଆପଣମାନେ ବି ଖାଇବାକୁ ଇଚ୍ଛା କରୁଥିବେ ନିଶ୍ଚିନ୍ତ। ଆଜି ଯିବେ, ଏଇ ପଖାଳ ଭାତକୁ ଆଳୁ ଚକଡ଼ାକୁ ଲାଗିବ, ଆପଣଙ୍କ ପାଟିରୁ ନିଶ୍ଚିନ୍ତ ନାଳ ବାହାରୁଥିବ, କିନ୍ତୁ ଗଲେ ବନେଇକି ଖାଇବେ, ବୁଝିଲେ? ରହୁଛି।